ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏ ଭିଡ଼ିଓରେ ଆମେ ଆଲୋଚନା କରିବା ବିଜ୍ଞାନ ବିଭାଗରେ ଆସିଥିବା ଏମ୍ଆଇଏଲ୍ ଓଡ଼ିଆ ପ୍ରଶ୍ନପତ୍ରର ଅବଶିଷ୍ଟାଂଶ, ଅର୍ଥାତ୍ ଗଳ୍ପ ଏବଂ ବ୍ୟାକରଣ ବିଭାଗର ପ୍ରଶ୍ନ ସବୁକୁ। ତ ଆଲୋଚନା କରିବା ପୂର୍ବରୁ ଅନୁରୋଧ କରୁଛି ଯେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବ ଏବଂ ଅନ୍ୟମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରିବ। ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ଆରମ୍ଭ କରିବା ଏବେ। ଗଳ୍ପ ବିଭାଗର ପ୍ରଥମ ପ୍ରଶ୍ନରେ ଅଛି, ଏ ପତାକା ଏଠି ଉଡ଼ିପାରିବ ନାହିଁ କିଏ କହିଛି କାହାକୁ? ଅପସନ୍ ଦେଇଛି ଅରୁଣ କଲେକ୍ଟରଙ୍କୁ, ସୋମନାଥ ବିଜୟକୁ, ବିଜୟ ଜେଜେଙ୍କୁ ଏବଂ ରାୟ ବାହାଦୁର ହେମମାଳାକୁ। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଥାର୍ଡ ଅପସନ୍, ବିଜୟ ଜେଜେଙ୍କୁ। ପରବର୍ତ୍ତୀ ପ୍ରଶ୍ନ, କିଏ ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକା ଦେଖୁଥିଲେ? ଅପସନରେ ଅଛି ଅଶୋକ, ରୂପନାରାୟଣ, ବନାରସ ଯାତ୍ରୀ ଏବଂ ଡାଲମଣ୍ଡିର ରୂପ ପିଆସୀ ନାଗରିକ। ତେବେ ୟାର ଠିକ ଉତ୍ତରଟି ହେବ ପିଲାମାନେ ଫାଷ୍ଟ ଅପସନ, ଅଶୋକ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ସେନାପତି, ମନ୍ତ୍ରୀ ଓ ସଭାସଦ ବର୍ଗ ତଳେ ବସି ପଡ଼ିଲେ? ଅପସନରେ ଦେଇଛି ରାଜଉଆସ ସଂଲଗ୍ନ ପଡ଼ିଆରେ, ରାଜସଭାରେ, ରାଜଉଆସର ଛାତ ଉପରେ ଏବଂ ମନ୍ଦିର ପ୍ରାଙ୍ଗଣରେ। ତେବେ ୟାର ଠିକ ଉତ୍ତରଟି ହେବ ପିଲାମାନେ କଣ ନା ଥାର୍ଡ ଅପସନ, ରାଜଉଆସର ଛାତ ଉପରେ। ପରବର୍ତ୍ତୀ ପ୍ରଶ୍ନ, ବାବୁ ବଳରାମ ବଳଙ୍କର ଘର କେଉଁ ଅଞ୍ଚଳରେ? ଅପସନ ଅଛି ବାଲେଶ୍ୱର, କେନ୍ଦ୍ରାପଡ଼ା, କେନ୍ଦୁଝର ଏବଂ ଯାଜପୁର। ତେବେ ଠିକ ଉତ୍ତରଟି ହେବ କଣ ପିଲାମାନେ ନା ଫୋର୍ଥ ଅପସନ, ଯାଜପୁର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାଏ, ଏ ପ୍ରଶ୍ନ ଗୁଡ଼ିକ ହେଉଛି ଏକ ମାର୍କିଆ ପ୍ରଶ୍ନ, ତେଣୁ ୟାକୁ ଗୋଟିଏ ଲେଖାଏଁ ବାକ୍ୟରେ ହିଁ ଲେଖିବାକୁ ହେବ। ତେବେ ପ୍ରଥମ ପ୍ରଶ୍ନରେ କଣ ରହିଛି ନା ଅରୁଣ କେଉଁ ଦିନରୁ ଘରୁ ବାହାରି ଯାଇ ଆଉ ଭୁଲରେ ସୁଦ୍ଧା ଫେରି ନାହିଁ? ତେବେ ୟାର ଉତ୍ତର କେମିତି ଲେଖାଯିବ ପିଲାମାନେ ନା ଯେଉଁ ଦିନ ରାୟ ବାହାଦୁର ଆଦେଶ ଦେଇଥିଲେ, ଏଇ ମୁହୂର୍ତ୍ତରେ ଏ ଘରୁ ତମେ ବାହାରି ଯାଅ ଅରୁଣ, ତମେ ଆଜିଠାରୁ ମୋର ତେଜ୍ୟପୁତ୍ର ବୋଲି, ସେହି ଦିନରୁ ଅରୁଣ ଘରୁ ବାହାରି ଯାଇ ଆଉ ଭୁଲରେ ସୁଦ୍ଧା ଫେରି ନାହିଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଗଙ୍ଗାଧର କିଏ? ତେବେ ପିଲାଏ, ଏଠି ଟିକେ ଧ୍ୟାନର ସହିତ ଲକ୍ଷ୍ୟ କର ଯେ ଏ ପ୍ରଶ୍ନଟିରେ ଟିକେ ମୁଦ୍ରଣଗତ ତ୍ରୁଟି ରହିଛି ବା ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି। ଏଇଠି ଗଙ୍ଗାଧର ନୁହେଁ, ଏଟା ତା ପରିବର୍ତ୍ତେ ହେବ କଣ ନା ରଙ୍ଗାଧର। ତେଣୁ ୟାର ଉତ୍ତର କଣ ହେବ ନା ରଙ୍ଗାଧର ହେଉଛନ୍ତି ବାବୁ ଗୋପାଳ ମହାପାତ୍ରଙ୍କ ପୁରୁଣା ବୁଢା ପାଞ୍ଜିଆ ଅଟନ୍ତି। ଓକେ, ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ରୋଗରୁ ମୁକ୍ତ ପାଇଁ ସେନାପତି ଫାଳେ କଚ୍ଛପ ମାଂସ ଭକ୍ଷଣ ପାଇଁ ଆଗ୍ରହୀ ଥିଲେ? ପିଲା, ୟାର ଉତ୍ତର କଣ ହେବ ନା ଗଣ୍ଠିବାତ ରୋଗରୁ ମୁକ୍ତ ପାଇଁ ସେନାପତି ଫାଳେ କଚ୍ଛପ ମାଂସ ଭକ୍ଷଣ ପାଇଁ ଆଗ୍ରହୀ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରୂପ ପିଆସୀ ନାଗରିକର ତୀର୍ଥ କିଏ? ୟାର ଉତ୍ତରରେ କଣ ଲେଖାଯିବ ନା ରୂପ ପିଆସୀ ନାଗରିକର ତୀର୍ଥ ଡାଲମଣ୍ଡି। ପିଲା, ଯିବା ଏଥର ପରବର୍ତ୍ତୀ ପ୍ରଶ୍ନକୁ। ତ ଏଗୁଡ଼ିକ ହେଉଛି 2 ମାର୍କିଆ ପ୍ରଶ୍ନ। ପ୍ରଥମ ବାକ୍ୟରେ ରହିବ ଲେଖା ଏବଂ ଲେଖକଙ୍କ ସମ୍ପର୍କରେ ସୂଚନା ଏବଂ ଦ୍ୱିତୀୟରେ ରହିବ ଉତ୍ତର। ତେଣୁ ପ୍ରଶ୍ନ କଣ ଅଛି ନା ପୁତ୍ର ହତ୍ୟା କଲା ପରେ ସୋମନାଥ ନିଜେ ନିଜକୁ କଣ ସାନ୍ତ୍ୱନା ଦେଇ ଆସୁଥିଲେ? ତ ସର୍ଟକଟରେ ମୁଁ ତୁମମାନଙ୍କୁ କହିଦଉଛି ଯେ ପ୍ରଶ୍ନଟି ଆସିଛି ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ପତାକା ଉତ୍ତୋଳନ ଗଳ୍ପରୁ। ତେବେ ୟାର ଉତ୍ତର କଣ ହେବ ନା ପୁତ୍ର ହତ୍ୟା କଲା ପରେ ସୋମନାଥ ନିଜେ ନିଜକୁ ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ, ଏହା ନିର୍ମମ ହୋଇପାରେ ମାତ୍ର ଅନ୍ୟାୟ ନୁହେଁ ବୋଲି ସାନ୍ତ୍ୱନା ଦେଇ ଆସିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାଷ୍ଟରଜୀଙ୍କ ପାଇଁ ମୁନ୍ନା ଓ ମନ୍ନୁଙ୍କ ଭିତରେ କଣ ପାର୍ଥକ୍ୟ ଥିଲା? ତେବେ ପିଲାମାନେ, ତୁମେ ତ ଜାଣିଛ ଏ ପ୍ରଶ୍ନଟି କୋଉଥିରୁ ଆସିଛି ନା ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କ ରଚିତ ରୂପନାରାୟଣ ସାହାରୁ ଆସିଛି। ତେଣୁ ଆମେ ୟାର ଉତ୍ତର କେମିତି ଲେଖିବା ନା ମାଷ୍ଟରଜୀଙ୍କ ପାଇଁ ମୁନ୍ନା ଓ ମନ୍ନୁଙ୍କ ଭିତରେ ପାର୍ଥକ୍ୟ ଏହା ଥିଲା ଯେ ମୁନ୍ନା ଦାନ୍ତ ଦେଖାଇଲେ ଡରାନ୍ତି ମାଷ୍ଟରଜୀ, କିନ୍ତୁ ମନୁ ଦାନ୍ତ ଦେଖାଇଲେ ମାଷ୍ଟରଜୀ ଡରି ଅସ୍ଥିର। ପରବର୍ତ୍ତୀ ପ୍ରଶ୍ନ, କେଉଁଦିନ ହୋଟେଲ ବାଲାର ବେଶ ଆୟ ହୁଏ? ତମେ ତ ଜାଣିଛ, ଏ ପ୍ରଶ୍ନଟି ଆସିଛି ଗାଳ୍ପିକ ଫକୀର ମୋହନ ସେନାପତିଙ୍କ ରଚିତ ସଭ୍ୟ ଜମିଦାର ଗଳ୍ପରୁ। ତେଣୁ ଉତ୍ତରରେ କଣ ଲେଖାଯିବ ନା, ଯେଉଁଦିନ ସଭାରେ ସମ୍ପାଦକ ସାନବାବୁଙ୍କ ବକ୍ତୃତାରେ ବେଶୀ ହାତତାଳି ପଡ଼େ, ସେହିଦିନ ହୋଟେଲ ବାଲାର ବେଶ ଆୟ ହୁଏ। ପିଲାଏ, ଏ ପ୍ରଶ୍ନ ଗୁଡ଼ିକ ତ ସରିଗଲା। ଏବେ ଆମେ କବିତା ଅନୁଚ୍ଛେଦଟି ଯାହା ଦେଇଛି, ତାର ନିମ୍ନରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ସବୁକୁ ଆଲୋଚନା କରିବା। ତ କବିତା ଅନୁଚ୍ଛେଦଟିର ପ୍ରଥମ ପ୍ରଶ୍ନରେ ରହିଛି, ଖଦଡ଼ ପୋଷାକ କାହାର ପ୍ରତୀକ ଥିଲା? ଏହାର ଉତ୍ତର କ'ଣ ହେବ ନା, ଖଦଡ଼ ପୋଷାକ ଟାଉଟରୀ ଓ ଦଗାବାଜିର ପ୍ରତୀକ ଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ସେବକର ଖୋଳ ପିନ୍ଧିନେଲେ? ୟାର ଉତ୍ତରଟି କ'ଣ ହେବ ନା, ସମସ୍ତ ନିକମା ଏବଂ ସଂଶୟ ଘେରା ଚରିତ୍ରର ବ୍ୟକ୍ତିଗଣ ସେବକର ଖୋଳ ପିନ୍ଧି ନେଲେ। ପରବର୍ତ୍ତୀ ପ୍ରଶ୍ନ ପିଲାଏ, ଶାସକ, ଶିକ୍ଷକ, ଯୁବକ ଓ ସେବକ ସମସ୍ତଙ୍କୁ କଣ ଉଚ୍ଚାଟ କଲା? ୟାର ଉତ୍ତରରେ କଣ ଲେଖା ହବ ନା, ଶାସକ, ଶିକ୍ଷକ, ଯୁବକ ଓ ସେବକ ସମସ୍ତଙ୍କୁ ଭୋଗର ବାସନା ଉଚ୍ଚାଟ କଲା। ପରବର୍ତ୍ତୀ ପ୍ରଶ୍ନ, କିଏ ଆଦୌ ବଦଳି ନାହିଁ? ଏହାର ଉତ୍ତର କଣ ହବ ପିଲାମାନେ ନା, ଅନନ୍ୟ ବିଭୂତି ଏବଂ ଅନିର୍ବାଣ ଦିଗର ଦିହୁଡ଼ି ସ୍ୱରୂପ ଚେତନାର ସତ୍ତାଟି ଆଦୌ ବଦଳି ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଚେତନାର ସତ୍ତାଟି ଅନିର୍ବାଣ ଜଳୁଛି? ଏହାର ଉତ୍ତର କେମିତି ଲେଖାଯିବ ନା, ଆଲୋକ ଅନ୍ଧାର ଦୃଶ୍ୟର ପସରା ନାଇ ଯିଏ ତାର ପଣତ ତଳେ ଶୈଶବରୁ ଯୌବନ ଯାଏଁ ନିଶ୍ଚିତ ବିକଶିତ କରାଇଥାଏ, ସେହି ଚେତନାର ସତ୍ତାଟି ଅନିର୍ବାଣ ଜଳୁଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ। ଏ ପ୍ରଶ୍ନଟିରେ ଆମକୁ ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖିବା ପାଇଁ ନିର୍ଦ୍ଦେଶ ଅଛି। ତେବେ ପ୍ରଥମ ଆୟତ ଯାହା ଦେଇଛି, ତାର ଅର୍ଥ ହେଉଛି ଦୀର୍ଘ, ବିଶାଳ ବା ବିସ୍ତୃତ ଏବଂ ଦ୍ୱିତୀୟ ଆୟତ ଯୋଉଠି ଦ୍ୱିତୀୟ ତ ବ୍ୟବହାର କରାହେଇଛି, ତାର ଅର୍ଥ କ'ଣ ହେବ ନା, ଅଧୀନ ବା ଅଧିକାର, ଯାହାକୁ ଆମେ ନିୟନ୍ତ୍ରିତ ବୋଲି ମଧ୍ୟ ଲେଖିପାରିବା। ଏବଂ ଦ୍ୱିତୀୟ ପ୍ରଶ୍ନକୁ ଆସିବା। ପ୍ରଥମେ ଦେଇଛି ଗିରିଶ ଏବଂ ଦ୍ୱିତୀୟରେ ଆଉ ଗୋଟିଏ ଗିରିଶ। ପ୍ରଥମଟିରେ ରରେ ହ୍ରସ୍ୱଇକାର ଦେଇଛି ଏବଂ ଦ୍ୱିତୀୟରେ ଦୀର୍ଘ ଦେଇଛି। ତେବେ ପ୍ରଥମ ଗିରିଶର ଅର୍ଥ କ'ଣ ଲେଖିବ ନା, ଶିବ, ମହାଦେବ ବା ମହେଶ୍ୱର। ଏବଂ ଦ୍ୱିତୀୟ ଗିରିଶର ଅର୍ଥ କ'ଣ ହେବ ନା, ପର୍ବତ ଶ୍ରେଷ୍ଠ। ଯିବା ଏଥର ପରବର୍ତ୍ତୀ ପ୍ରଶ୍ନକୁ। ଶିଳ ଏବଂ ଶୀଳ, ଗୋଟିଏ ସରେ ହ୍ରସ୍ୱଇକାର ଦେଇଥିଲା ବେଳେ ଅନ୍ୟଟିରେ ଦେଇଛି ଦୀର୍ଘଇ। ତେଣୁ ପ୍ରଥମ ଶିଳ ବା ହ୍ରସ୍ୱଇ ଯୋଉଟିରେ ବ୍ୟବହାର କରାହେଇଛି, ତାର ଅର୍ଥ କ'ଣ ହବ ନା, ମସଲା ବାଟିବାରେ ବ୍ୟବହୃତ ପଥର ଖଣ୍ଡ। ଏବଂ ଦ୍ୱିତୀୟ ଶିଳର ଅର୍ଥଟି କ'ଣ ନା, ସ୍ୱଭାବ। ଯିବା ଏଥର ପରବର୍ତ୍ତୀ ପ୍ରଶ୍ନକୁ। ଏ ପ୍ରଶ୍ନଟିରେ ସୁତ ଏବଂ ସୁତ, ଦୁଇଟି ସୁତ ଅଛି, ଗୋଟିଏରେ ହ୍ରସ୍ୱ ଉ ଏବଂ ଆଉ ଗୋଟିଏରେ ଦୀର୍ଘ ଉ। ତେବେ ପ୍ରଥମ ସୁତର ଅର୍ଥ ହେଉଛି ପୁତ୍ର ଏବଂ ଦ୍ୱିତୀୟ ସୁତର ଅର୍ଥ ହେଉଛି ସାରଥୀ। ପିଲାଏ, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ ଆମକୁ କିଛି ବିପରୀତାର୍ଥବୋଧକ ଶବ୍ଦକୁ ଲେଖିବାକୁ ପଡ଼ିବ। ତେବେ ପ୍ରଥମ ପ୍ରଶ୍ନରେ ସେ ଦେଇଛି ଅନୁଗ୍ରହ। ଅନୁଗ୍ରହର ବିପରୀତ ଶବ୍ଦଟି କ'ଣ ହେବ ନା, ନିଗ୍ରହ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଅସୁସ୍ଥ। ଏଇଟି ତ ସହଜ, ତେଣୁ ଅସୁସ୍ଥର ବିପରୀତ ଶବ୍ଦ କ'ଣ ହେବ ନା, ସୁସ୍ଥ। ପରବର୍ତ୍ତୀ ପ୍ରଶ୍ନ, ମଳିମୁଣ୍ଡିଆ। ମଳିମୁଣ୍ଡିଆର ବିପରୀତ ଶବ୍ଦ କ'ଣ ହବ ନା, ଧୋବ ଧାଉଲିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସ୍ୱତନ୍ତ୍ର। ସ୍ୱତନ୍ତ୍ରର ବିପରୀତ ଶବ୍ଦ କ'ଣ ହବ ନା, ପରତନ୍ତ୍ର। ସ୍ୱ ମାନେ ତ ନିଜ, ତେଣୁ ତାର ବିପରୀତ ହବ ପର। ସେଇ ଅନୁକ୍ରମରେ ଏହାର ଶବ୍ଦଟି ହବ କ'ଣ ନା, ପରତନ୍ତ୍ର। ଯିବା ଏଥର ପରବର୍ତ୍ତୀ ପ୍ରଶ୍ନକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାଏ। ପରବର୍ତ୍ତୀ ପ୍ରଶ୍ନରେ ଅଛି କ'ଣ ନା, ଭ୍ରମ ସଂଶୋଧନ କରିବା ପାଇଁ ନିର୍ଦ୍ଦେଶ ଅଛି। ପ୍ରଥମ ପ୍ରଶ୍ନ ଦେଇଛି ଦାଶରଥୀ। ଲକ୍ଷ୍ୟ କର ପିଲାଏ, ଥରେ ଦେଇଛି ଦୀର୍ଘଇ। ତେବେ ୟା ପରିବର୍ତ୍ତେ କ'ଣ ହବ? ଥରେ ହ୍ରସ୍ୱଇ ବା ତଳେ ଦେଇପାରିବ କିମ୍ବା ଉପରେ ମଧ୍ୟ ଦେଲେ ଚଳିବ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ପିଲାଏ ନା, ଅପୁତ୍ରିକ।
ତେବେ ଏଇଠିକି ସଂଶୋଧନ କରି କଣ ଲେଖା ହବ ନା ଅପୁତ୍ରକ। ପରବର୍ତ୍ତୀ ପ୍ରଶ୍ନ, ଇପ୍ସିତ। ଇପ୍ସିତରେ ପିଲାଏ ଦେଖ, ଏଟା ହ୍ରସ୍ୱ ଇ ଦେଇଛି, ୟା ପରିବର୍ତ୍ତେ ହବ ଦୀର୍ଘ ଇ। ତେଣୁ ୟା ପରିବର୍ତ୍ତେ ହବ ଇପ୍ସିତ ଦୀର୍ଘ ଇ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉର୍ମି। ଉର୍ମିରେ ହ୍ରସ୍ୱ ଉ ବ୍ୟବହାର କରିଛି, ଇକୁ ସଂଶୋଧନ କରି କଣ କରିବ ନା ଦୀର୍ଘ ଉ, ଉର୍ମି। ପିଲାଏ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ନିର୍ଦ୍ଦେଶ ଅଛି ଯେ ରୂଢ଼ିକୁ ବାକ୍ୟରେ ବ୍ୟବହାର କରିବା ପାଇଁ। ପ୍ରଥମ ପ୍ରଶ୍ନ ଦେଇଛି ଆକାଶ କୁସୁମ। ଏହାକୁ ଯଦି ଆମେ ବାକ୍ୟ ଗଠନ କରିବା ବା ବାକ୍ୟରେ ବ୍ୟବହାର କରିବା, ତେବେ କଣ ଲେଖିପାରିବା ନା ଗରିବଙ୍କ ପାଇଁ ବାସ୍ତବ ଥଇଥାନ କରିବା ବର୍ତ୍ତମାନର ସରକାରଙ୍କଠୁ ଆଶା କରିବା ଆକାଶ କୁସୁମ ସଦୃଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆଖିରେ ଧୂଳି ଦେବା। ସେ ମାଛ ଦୋକାନୀଟି ସମସ୍ତଙ୍କ ଆଖିରେ ଧୂଳି ଦେଇ ଆଜି ଯାଏ କେଜିକେ 100 ଗ୍ରାମ ଲେଖାଏଁ କମ ଦେଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମୁହଁ ମାରିବା। ରାଜୁବାବୁ ପୁରୀରୁ ଫେରିବା ବେଳେ ବାଟରେ ତାଙ୍କ ଭଉଣୀ ଘରେ ମୁହଁ ମାରି ଦେଇ ଆସିଲେ। ପିଲାଏ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଜପାମାଳି। ବିରଞ୍ଚି ତା ଜେଜିମାଙ୍କର ଜପାମାଳି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇଭଳି ଭାବେ ଏହାକୁ ଆମେ ବାକ୍ୟରେ ପିଲାଏ ବ୍ୟବହାର କଲେ। ଏଥର ଦେଖିବା ପରବର୍ତ୍ତୀ ପ୍ରଶ୍ନରେ କଣ ଅଛି। ପିଲା ଦେଖିବା ଏଥର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ଅଛି ଯେ ଏକ ପଦରେ ପ୍ରକାଶ କର। ଜାଣିବାର ଇଚ୍ଛା, ଏହାକୁ ଯଦି ଏକ ପଦରେ ପରିପ୍ରକାଶ କରିବା ତାହେଲେ କଣ ହବ ନା ଜିଜ୍ଞାସା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଶୁଣିବାର ଅଯୋଗ୍ୟ। ଏହାକୁ ଯଦି ଆମେ ଏକ ପଦରେ ପରିପ୍ରକାଶ କରିବା ତାହେଲେ ଶବ୍ଦଟି କଣ ହବ ନା ଅଶ୍ରାବ୍ୟ। ତ ପରବର୍ତ୍ତୀ ପ୍ରଶ୍ନରେ କଣ ଅଛି ନା ଯିଏ ଉପଭୋଗ କରନ୍ତି ସେ କିଏ ନା ଉପଭୋକ୍ତା। ତେଣୁ ଏହାକୁ ଏକ ପଦରେ ପରିପ୍ରକାଶ କଲେ ହେବ ଉପଭୋକ୍ତା। ଏବଂ ଶେଷରେ କଣ ଦେଇଛି ନା ମୂଳରୁ ଚୂଳ ପର୍ଯ୍ୟନ୍ତ। ଏଟା ତ ଅତି ସହଜ। ଏହାକୁ ଏକ ପଦରେ ପରିପ୍ରକାଶ କଲେ କଣ ହବ ନା ଆମୂଳ ଚୂଳ। ତେବେ ପିଲାଏ, ଏ ପ୍ରଶ୍ନପତ୍ର ଆଲୋଚନାରୁ ଏଇଠି ରହୁଛି। ଯିବା ବେଳେ ଅନୁରୋଧ କରୁଛି, ତୁମେମାନେ ଭିଡିଓକୁ ଗୋଟିଏ ଲାଇକ୍ କରିବ ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ପରବର୍ତ୍ତୀ ଭାଗରେ ନୂଆ ଏକ ପ୍ରଶ୍ନପତ୍ର ଆଲୋଚନା ସହିତ ପୁଣି ଭେଟିବି। ରହୁଛି, ଧନ୍ୟବାଦ।